ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ସମସ୍ତେ ଖୁସିରେ ଦୋଳି ଖେଳନ୍ତୁ, ମଜା ନିଅନ୍ତୁ, ରଜପାନ ଖାଆନ୍ତୁ ଆଉ ତା ସହିତ ଦେଖି ଚାହିଁକି ଦୋଳି ଖେଳିବେ, ଯେମିତି କୌଣସି ଦୁର୍ଘଟଣା ନ ଘଟେ। ତା ସହିତ ରଜର ପୋଡ଼ ପିଠା ଖାଆନ୍ତୁ। ଆଉ ମୁଁ ତ ଭଲରେ ଅଛି। ମୁଁ ସକାଳୁ ଉଠି ଯାଇଛି, ଉଠିକି ମୁଁ ସବୁ କାମ ସାରି ଦେଇଛି। ଆଉ ଥରେ ପୁଣି ହାପି ରଜ ସମସ୍ତଙ୍କୁ। ଆଜି ପ୍ରଥମ ରଜ, ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ, ଏନ୍ଜୟ କରିବା ପାଇଁ ଚେଷ୍ଟା କରନ୍ତୁ, କୌଣସି ରିସ୍କ ନିଅନ୍ତୁ ନାହିଁ। ଆଉ ଆଜି ମୁଁ ସକାଳୁ ଉଠି ଯାଇଛି, ମୁଁ ସବୁ କାମ ସାରିଲିଣି। ଏବେ ଚାଲନ୍ତୁ ଦେଖିବା, ମୁଁ ଗାଧୋଇ ପାଧୋଇ ଆସିକି, ମୁଁ ଆଜି ମୁଣ୍ଡ ଧୋଇ ଗାଧୋଇ ଦେଇ ପଡ଼ିଛି। ଆଉ ଆଜି ଏବେ ଯାଉଛି ଠାକୁର ପୂଜା କରିବି। ଆଉ ଏଠି ତ ମୁଁ ଠାକୁରଙ୍କୁ ମାନେ ଏମିତି ଜଷ୍ଟ ରାଧାକୃଷ୍ଣଙ୍କୁ ରଖିଛି, ଆଉ ରଖିଛି ଯେହେତୁ ଶାନ୍ତିର ପ୍ରତୀକ, ଆଉ ରଖିଛି ସାଇବାବାଙ୍କୁ। ଚାଲନ୍ତୁ ଦେଖିବା ମୁଁ କେମିତି ଠାକୁର ପୂଜା କରୁଛି। ହାଇ ସାଙ୍ଗମାନେ, ଏଠି ପାଖରେ ଶିବ ନାଇଁ ସରି ଶନୀଶ୍ୱରଙ୍କ, ଇଚ୍ଛାଧାରୀ ଶନୀଶ୍ୱରଙ୍କ ମନ୍ଦିର ଅଛି। ମୁଁ ସେଠିକି ଯାଇଥିଲି ପୂଜା କରିବାକୁ। ଏମିତି ଖାଲି ଠାକୁର ପୂଜା ହେଇନାହାନ୍ତି, ଦୀପ ଆଉ ଧୂପ ଦେଇ ଦେଇକି ପଳେଇ ଆସିଲି। ଧୂପ ଦେଇ ଦେଇକି ପଳେଇ ଆସିଲି। ଆସିକି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଚାଲନ୍ତୁ କ'ଣ ଟିକେ ଟିଫିନ୍ କରିନେଇଯିବା। ସାର୍ ତ ନାହାନ୍ତି, ସାର୍ଙ୍କୁ ଫୋନ୍ କରିବା, ସାର୍ ଆସନ୍ତୁ, ନହେଲେ କିଛି ତିଆରି କରିବି ଆଉ ଫାଇନାଲ୍। ଓକେ, ହଁ, ଆପଣ ମୋ ଠାକୁର ଦେଖିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଜି ଯେହେତୁ ଫୁଲ ଫୁଟିନି, ଠାକୁରଙ୍କୁ ତୁଳସୀ ପତ୍ର ଦେଇଛି ଆଉ ସାଇବାବାଙ୍କୁ ରଖିଛି। ଆଉ ଏଠି ଠାକୁରଙ୍କୁ ପାଣି ଦେଇଛି, ଧୂପ ଦେଇଛି, ଦୀପ ଦେଇଥିଲି, ଦୀପ ନେଇଯାଇଛି। ଏଠି ଅଲଗା ପାଣି ରଖିଛି ତୁଳସୀ ପତ୍ର ଦେଇକି। ଏତିକି ତ ଠାକୁରଙ୍କୁ ଖାଲି ରାଧାକୃଷ୍ଣଙ୍କୁ ରଖିଛି, ତା ସହିତ ସାଇବାବାଙ୍କୁ ରଖିଛି। ଦେଖନ୍ତୁ ସାଙ୍ଗମାନେ, ଆଜି ହେବ ବିରିୟାନୀ। ଏଠି ସାର୍ ବିରିୟାନୀ ଚାଉଳ ଆଣି ଆସିଛନ୍ତି, ଗୋଟେ ପ୍ୟାକେଟ୍ରୁ ହାଫ୍ କେଜି। ଆମେ ଦୁଇ ଜଣ ବୋଲି ମାତ୍ର। କାରଣ ଗୋଲ୍ଡେନର ବିରିୟାନୀ ଚାଉଳ ଆସିଛି। ଆଉ ଦେଶୀ କୁକୁଡ଼ା ମାଂସରେ କରାଯିବ। 1 କେଜି କୁକୁଡ଼ା ମାଂସ ଅଛି, ସେଥିପାଇଁ ମୁଁ ଏତିକି ମସଲା ନେଇଛି। ଆଉ ଏଇଟା ହେଉଛି କ୍ଲାସିକ୍ର ବିରିୟାନୀ ମସଲା, ଏଇଟା ଗୋଟା ମସଲା। ଗୋଟା ମସଲା ମୋ ପାଖରେ ଅଲଗା ଅଲଗା ସବୁ ଅଛି, ଫିର୍ ବି ସାର୍ ଏଇଟା ନେଇ ଆସିଛନ୍ତି। ଆଉ ଏଠି ମୁଁ ଆଳୁକୁ ବସେଇ ଦେଇଛି, ସିଝେଇ ଦେଇଛି। ତାପରେ ଦେଖିବା, ମସଲା ସଜାଡ଼ିଦେବା। ବିରିୟାନୀ ଦମ ଦେବା ପାଇଁ ରେଡ଼ି। ଏପଟେ ଚିକେନ୍ ଗ୍ରେଭି ରହିଯାଇଛି, ଚିକେନ୍ ଗ୍ରେଭି। ଏଠି ଚିକେନ୍ କଷା ଟିକେ ଖୋଲି ଦେଇଛି ସାରଙ୍କ ପାଇଁ। ଏବେ ଚାଲନ୍ତୁ ତାକୁ ଦମ ଦେଇଦେବା। ତାପରେ ଦେଇଦେଲି ଘୋଡ଼ଣୀ, ତାପରେ ଥୋଇଦେବା କିଛି ଗୋଟେ ଓଜନିଆ ଜିନିଷ। କଚୁମ୍ବର କରିବା ପାଇଁ କାକୁଡ଼ିକି କାକୁଡ଼ି କୋରା ସରିକ। ଆସନ୍ତୁ ଖାଇବା। ଦୁଃଖର କଥା ଏଇକି ଯେ ଆଜି ରଜ, ଫିର୍ ବି ମୁଁ ଏକୁଟିଆ ଖାଉଛି, କାରଣ ସାର୍ ନାହାନ୍ତି, ସାର୍ ଡ୍ୟୁଟି ପଳେଇଛନ୍ତି। ଆଉ ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆସିକି ଟାଇମ୍ ହେଇଗଲାଣି 2:40 ବର୍ତ୍ତମାନ ପାଇଁ। ଦେଖନ୍ତୁ, ଇଏ ହେଲା କଚୁମ୍ବର, ଇଏ ହେଲା ଏକ୍ସଟ୍ରା ଗ୍ରେଭି, ଇଏ ହେଲା ବିରିୟାନୀ ହେଲା। ତ ଏବେ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ମଝି ରଜ। ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ। ଆଜି ସକାଳୁ ଉଠି ଯାଇ ମୋର କାମ ସାରିଦେଇଛି। ଏବେ ଯାଉଛି ମନ୍ଦିରକୁ ଯିବି। ଏ ପାଖରେ ଶନିଙ୍କ ମନ୍ଦିର ଅଛି, ସେଇଠିକି ଯିବି, ଠାକୁରଙ୍କୁ ଭୋଗ ଦେଇ ଦେଇକି ପଳେଇ ଆସିବି। ଆଉ ଆପଣମାନେ କେମିତି ଅଛନ୍ତି, ରଜ କେମିତି ପାଳୁଛନ୍ତି, କ'ଣ କରୁଛନ୍ତି, କମେଣ୍ଟରେ ମୋତେ ଜଣାଇବେ। ଆଉ କାଲି ତ ମୁଁ ଭିଡ଼ିଓ ଦେଇପାରିନି, ଏତେ କାମ ବ୍ୟସ୍ତ ଭିତରେ, ବହୁତ କାମ ବ୍ୟସ୍ତ, ମୁଁ ସେଥିପାଇଁ ଦେଇପାରିନି। ଆପଣଙ୍କୁ ରଜର ଗୋଟେ ଭିଡ଼ିଓ ମାତ୍ର ଦେବି, ତିନିଟାଙ୍କ ରଜର ଏତେ ଟାଇମ୍ ପାଉନି ମୁଁ। ହଉ, ଯାଏ ଠାକୁର ପୂଜା କରିଦିଏ। ଠାକୁର ପୂଜା କରିସାରିକି ଆଜି କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଜଣେଇବି।
ଭଉଣୀ କେତେ ଉଠଉଛି, ଟିକେ ଆମକୁ ଦିଅ।
ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ଯେଉଁମାନେ ଦୋଳି ଉଠାଉଛନ୍ତି ଟିକେ ସତର୍କ ଭାବରେ ଖେଳନ୍ତୁ। ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ଯେଉଁମାନେ ଦୋଳି ଖେଳୁଛନ୍ତି ଟିକେ ସତର୍କ ଭାବେ ଖେଳନ୍ତୁ ଏବଂ ସମସ୍ତଙ୍କୁ ଶେଷରେ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେଉଁ ଭାଇମାନେ ଦୋଳି ଖେଳୁଛନ୍ତି ଏବଂ ଫଟୋ ଉଠାଉଛନ୍ତି, ଟିକେ ସାବଧାନ ସହିତ ଦେଖିକି ଆପଣ ଫଟୋ ଉଠାନ୍ତୁ। କୌଣସି ଭାବରେ ବିଶୃଙ୍ଖଳା ଆମେ ଚାହୁଁନା, ସେଥିପାଇଁ ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ଯେଉଁମାନେ ଏଠି ଦୋଳି ଖେଳୁଛନ୍ତି ଟିକେ ସାବଧାନ ସହିତ ଖେଳନ୍ତୁ। ଧନ୍ୟବାଦ।